ଗତକାଲି ବିଳମ୍ବିତ ରାତିରେ ହିଁ ଯେତେବେଳେ ଏଡିଜେ ଅରୁଣ ବୋଥ୍ରା ନିଜେ ଆସିଥିଲେ, ଯେଉଁ ସୂଚନା ରହିଥିଲା, ଯେଉଁ ରିମାଣ୍ଡକୁ ଅଣାଗଲା ବେଳେ ଅଭିଯୁକ୍ତ ଜଣକ ଯେଉଁ ସୂଚନା ଦେଇଥିଲା ଏବଂ ସେ ସୂଚନା ଆଧାରରେ ହିଁ ବର୍ତ୍ତମାନ ଯେଉଁ ଗତକାଲି ଯେଉଁ ଫ୍ଲସ୍କୁ ଯେଉଁ କରାଯାଇଥିଲା ଏବଂ ଯେଉଁ ସ୍ୱେରେଜ ଟ୍ୟାଙ୍କକୁ ଖୋଲାଯାଇଥିଲା ଏବଂ ତାପରେ କିଛି ଟୁକୁଡ଼ା ମିଳିଥିଲା ବୋଲିକରି ଗୋଟେ ଅନୁମାନ କରାଯାଇଥିଲା। ଏବଂ ଆଜି ତାହା ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଇଛି ଯେ ପାଖାପାଖି ଗତକାଲି ରାତିରେ ପାଖାପାଖି 15 ଖଣ୍ଡ ଟୁକୁଡ଼ା ମିଳିଛି। ଏବଂ ଆମେ ଅଛୁ ବର୍ତ୍ତମାନ ହିଁ ଯେ ଏୟାରପୋର୍ଟ ଥାନା ନିକଟରେ ଅଛୁ ଏବଂ ଏୟାରପୋର୍ଟ ଥାନା ଭିତର ହିଁ ଅଛୁ ଏବଂ ଏ ହେଉଛି ସିଧାସଳଖ ତାର ଦୃଶ୍ୟ। ମୁଁ ବର୍ତ୍ତମାନ ସିଧାସଳଖ ଅନୁରୋଧ କରିବି, ସିଧାସଳଖ ଦେଖେଇବେ ଯେ ଏ ହେଉଛି ସେ ଟୁକୁଡ଼ାର ହିଁ, ଏ ଟୁକୁଡ଼ା ହେଉଛି ସେ ଦୃଶ୍ୟ ଯେଉଁଥିରେ କି କିଛି ଲେଖାଯାଇଛି, ଅନୁମାନ କରାଯାଉଛି କିଛି ଲାଲ କଲର ପେନ୍ରେ କିଛି ଲେଖାଯାଇଛି, କିଛି ହ୍ୟାଣ୍ଡ ରିଟେନ୍ ଅଛି। ଏବଂ ଏ ସମସ୍ତଙ୍କୁ ଯୋଡ଼ିକି ଯାହାକି ବର୍ତ୍ତମାନ ସକାଳୁ କିଛି ମିଳିଛି ଏବଂ ଏ ସମସ୍ତଙ୍କୁ ଯୋଡ଼ିକି ବର୍ତ୍ତମାନ ଗୋଟେ କ୍ରାଇମବ୍ରାଞ୍ଚ ତାର ଇନଭେଷ୍ଟିଗେସନ ପାର୍ଟ କରୁଛି। କାରଣ କ'ଣ ଲେଖା ହେଇଛି, କ'ଣ ଏମିତିଆ ଯେଉଁ ଗୋପାଳ ରହିଥିଲା, କ'ଣ ଏମିତିଆ ଲେଖିଛି ଯେଉଁଥିପାଇଁ କି ଏ ଫ୍ଲସ୍ ଭିତରେ ତାକୁ କଲା ଏବଂ ତାକୁ ନେଇକି ସ୍ୱେରେଜ ଟ୍ୟାଙ୍କ ଭିତରେ ପକେଇଲା। ଏବଂ ସମସ୍ତ ଜିନିଷ ଯେତେବେଳେ ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ ଟିମ୍, ତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି ଆମ ପାଖରେ ଯେତିକି ସୂଚନା ରହିଛି, ଗତକାଲି ପାଖାପାଖି 15 ଖଣ୍ଡ ଏପରି ଟୁକୁଡ଼ା ମିଳିଛି। ଏବଂ ବର୍ତ୍ତମାନ ଏଇ ଯେଉଁ ଟୁକୁଡ଼ା ଯେଉଁ ଆପଣମାନଙ୍କୁ ମୁଁ ସିଧାସଳଖ କନକ ନ୍ୟୁଜ୍ ସ୍କ୍ରିନ୍ ମାଧ୍ୟମରେ ଯେଉଁ ଦେଖାଯାଉଛି, ଏ ହେଉଛି ଗତକାଲିର ଯେଉଁ ମିଳିଥିବା, ଗତକାଲି ଯେଉଁ ରାତିରେ ପାଖାପାଖି 2ଟା 3ଟା ସମୟ ତକ ଟୁକୁଡ଼ା ଯେଉଁ କାଗଜ ଖଣ୍ଡ ଯୋଗାଡ଼ କରାଯାଉଥିଲା ଏବଂ ଯେଉଁ ସାଇଣ୍ଟିଫିକ୍ ଟିମ୍ ରହିଥିଲେ, ଫରେନ୍ସିକ୍ ଟିମ୍ ରହିଥିଲେ, ସେମାନେ ସମସ୍ତ ଭାବରେ ଅନୁସନ୍ଧାନ କରୁଥିଲେ, ତଦାରଖ କରୁଥିଲେ ଏବଂ ନିଜେ ସେମାନେ ସବୁ ଖୋଲତାଡ଼ କରିଲା ପରେ ଏତିକି କାଗଜ ଟୁକୁଡ଼ା ଯାହାକି କୁହାଯାଉଛି ତାହା ବର୍ତ୍ତମାନ ମିଳିଛି ଏବଂ ବର୍ତ୍ତମାନ ତାକୁ ଗୋଟେ ପ୍ରକାର ଶୁଖାଯାଇଛି। ଏବଂ ଏହାକୁ ପରବର୍ତ୍ତୀ ସମୟରେ ଯେଉଁ ରହିଛନ୍ତି, ଏହାକୁ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ବୋଧହୁଏ ହ୍ୟାଣ୍ଡ ରାଇଟିଂ ବ୍ୟୁରୋକୁ ପଠାଇପାରେ କ'ଣ ଲେଖା ହେଇଛି। କାରଣ ବହୁତ ବହୁତ ଦିନ, ପାଖାପାଖି 5 ଦିନ ପର୍ଯ୍ୟନ୍ତ ଏହା ହେଉଛି ପାଣି ଭିତରେ ରହିଥିଲା ଏବଂ ପାଣି ଭିତରେ ରହିବା ଦ୍ୱାରା ଏହା ହେଉଛି ବିଶେଷ ଭାବରେ ବହୁତ କିଛି ହ୍ୟାଣ୍ଡ ରିଟେନ୍ରୁ ମିଟି ଯାଇଥିବାର ମଧ୍ୟ ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ଯଦି ଆମେ କହିପାରିବା, ତ ଯେଉଁ ହ୍ୟାଣ୍ଡ ରିଟେନ୍ ରହିଛି, ଏ ସମସ୍ତ ଜିନିଷକୁ ବର୍ତ୍ତମାନ ଗୋଟେ ପ୍ରକାର ଯୋଗାଡ଼ କରାଯିବ ଏବଂ ଯୋଗାଡ଼ କରି ଗୋଟେ ସଜାଯିବ ଏବଂ ତାପରେ ସଜାଗଲା ପରେ କ'ଣ ଲେଖା ହେଇଛି ତା ବିଷୟରେ ପ୍ରକୃତ ତଥ୍ୟ ଯଦି ସାମ୍ନାକୁ ଆସିବ ବୋଲିକି ମଧ୍ୟ ଅନୁମାନ କରାଯିବ ଏବଂ ତାପରେ ହ୍ୟାଣ୍ଡ ରିଟେନ୍ ବ୍ୟୁରୋକୁ ମଧ୍ୟ କ୍ରାଇମବ୍ରାଞ୍ଚ ଅଧିକ ତଥ୍ୟ ଯୋଗାଡ଼ କରିବା ପାଇଁ।